ଆପଣଙ୍କ ନାଁ ଟିକେ କହିବେ?
ମୋ ନାଁ ସୁଧୀର କୁମାର ସାହୁ। ମୁଁ ରାଉରକେଲାରୁ ଆସିଛି। ମୁଁ retired Steel Authority of India Limited, Rourkela Steel Plant ପରେ ଇସ୍କୋ ଷ୍ଟିଲ୍ ପ୍ଲାଣ୍ଟ ଆସାନସୋଲରେ କାମ କରୁଥିଲି। ଗତ ବର୍ଷ ରିଟାୟାର୍ଡ଼ ହେଇଛି। ମୋର ଦୁଇଟି ଅନୁଭୂତି ଅଛି, ମୁଁ ସଂକ୍ଷେପରେ କହିବି। ପ୍ରଥମ ଅନୁଭୂତି ହେଉଛି 2023 ମସିହା ଅକ୍ଟୋବର ମାସ, ମୁଁ ସପରିବାର ପୁରୀ ଆସିଥିଲି ଦୁଇ ଝିଅଙ୍କ ସହିତ। ପ୍ରବଳ ଲାଇନ୍ ଥିଲା। ମୋର ଗୋଟେ ପ୍ରୋବ୍ଲେମ୍ ଅଛି, ମୁଁ ମାନେ ଅଣନିଶ୍ୱାସ ଫିଲ୍ କରେ ଭିଡ଼ରେ। ସେଥିପାଇଁ ମୁଁ ଫେରି ଯାଇଥିଲି ହୋଟେଲକୁ। ସନ୍ଧ୍ୟାବେଳେ ମଧ୍ୟ ଆସିଥିଲି, ସନ୍ଧ୍ୟାବେଳେ ମଧ୍ୟ ସମାନ ଇଏ ଥିଲା, ଫେରି ଯାଇଥିଲି। ତା ପରଦିନ ସକାଳେ ଆସିଥିଲି, ଫେରି ଯାଇଥିଲି। ପଚାରିଲି ଲୋକମାନଙ୍କୁ, କେତେବେଳେ ଫ୍ରି ରହିବ, ଟିକେ ଖାଲି ରହିବ? ସେ କହିଲେ ସକାଳ ସନ୍ଧ୍ୟା 9ଟା ପରେ ଆସିଲେ ଖାଲି ରହିବ। ତା ପରଦିନ ସନ୍ଧ୍ୟା 9ଟାରେ ଯାଇ ଆସିଥିଲି। ଆସିଲା ପରେ ବାହାରେ ଯେଉଁ ବାରିକେଡ଼ ଅଛି, ଭିଡ଼ ନଥିଲା, ମୁଁ ଚାଲିଗଲି ଭିତରକୁ। ଭିତର ବାରିକେଡ଼ରେ ମଧ୍ୟ ପ୍ରବଳ ଭିଡ଼ ଥିଲା। ମୁଁ କହିଲି ଆଉ ଦର୍ଶନ କରିହେବନି। ମୁଁ ଦୀପ ଜାଳିଲି। ଦୀପ ଜାଳିକି ମନରେ କ୍ଷୋଭ ଥିଲା, ଦୁଃଖ ଥିଲା। ମୁଁ ଆନନ୍ଦ ବଜାର ଗଲି। ଆନନ୍ଦ ବଜାର ପ୍ରସାଦ ସେବନ କରିକି ମୁଁ 22 ପାହାଚରୁ ସିଂହଦ୍ୱାର ଆଡ଼କୁ ଆସୁଥିଲି। ପଛରେ ପିଲାମାନେ ଥିଲେ। ହଠାତ୍ ମୁଁ ଅନୁଭବ କଲି, ମାନେ ଚନ୍ଦନ ବାସନା ହେଲା। ଚନ୍ଦନ ବାସନାରେ ମହକିଗଲା କିଛି ସେକେଣ୍ଡ ପାଇଁ, ମୋତେ ଲାଗୁଛି 10-15 ସେକେଣ୍ଡ ପାଇଁ ଏତେ ଜୋରେ ଚନ୍ଦନ ବାସନା ହେଲା। ମୁଁ ସେଇଠି ଭଗବାନଙ୍କୁ କହିଲି, ବଢ଼ିଆ ତୁ ତୋର ଲୀଳା ଚାଲିଛି, ବଢ଼ିଆ ତୁ ମୋତେ ଦର୍ଶନ ଦେଲୁନୁ, ବଟ୍ ମୁଁ ଦର୍ଶନ ତୋର ପାଇଲି। ଏଇଟା ଗୋଟେ ଅନୁଭୂତି। ଆଉ ଗୋଟେ ଅନୁଭୂତି ହେଉଛି 2021 ମସିହା କୋଭିଡ଼ ପରେ, 2021 ମସିହା କୋଭିଡ଼ ପର କଥା। ମୁଁ ଆସିଥିଲି, ଆମେ ଚାରିଟା ଟିକଟ୍ କରିଥିଲୁ ଟ୍ରେନ୍ ଆସିବା ପାଇଁ, ଦୁଇଟା କନଫର୍ମ ହେଇଥିଲା। ମୁଁ କହିଲି ହଉ ଯିବା। ଯିବା ଆଗରୁ ମୋ ଝିଅଙ୍କୁ କହିଲି ତୁମେ ହୋଟେଲ ବୁକ୍ କର। କିନ୍ତୁ ହୋଟେଲ ସେମାନେ ବୁକ୍ କଲେ, ମୁଁ ଯେଉଁ ହୋଟେଲରେ ରହି ସେ ହୋଟେଲ ମଧ୍ୟ ନଥିଲା। ମୁଁ କହିଲି ଆମେ ଯିବା, ଜଗନ୍ନାଥଙ୍କର ଏତେ ବଡ଼ ଜାଗା ଅଛି, ଆମେ ନିଶ୍ଚୟ ପାଇବା, ହୋଟେଲ ପାଇବା। ଆମେ ଆସିଲୁ। ଟ୍ରେନ୍ ଆସିଲା ପରେ ଦୁଇଟା ସିଟ୍ କନଫର୍ମ ହେଇଗଲା ଟ୍ରେନ୍ରେ। ପୁରୀରେ ପହଞ୍ଚିଲୁ। ପୁରୀରେ ପହଞ୍ଚିଲା ପରେ ମୁଁ ଯେଉଁ ହୋଟେଲରେ ପ୍ରତିବର୍ଷ ରହେ ସେ ହୋଟେଲକୁ ଗଲି। ଆପଣ ବିଶ୍ୱାସ କରିବେନି, ସେ ହୋଟେଲରେ ଖାଲି ଥିଲା ଗୋଟେ ରୁମ୍। ଆମେ ରହିଲୁ। ସନ୍ଧ୍ୟାବେଳେ ଆସିବୁ ଦର୍ଶନ କରିବା ପାଇଁ। ସେତେବେଳେ କୋଭିଡ଼ ନିୟମ ଲାଗୁଥିଲା, ଆଧାର କାର୍ଡ଼ ନହେଲେ ହେବନି। ମିସେସ୍ର ଆଧାର କାର୍ଡ଼ ନଥିଲା, ଆମ ତିନି ଜଣଙ୍କର ଆଧାର କାର୍ଡ଼ ଥିଲା, ଝିଅ ଦୁଇ ଜଣଙ୍କର, ମୋର ଥିଲା। ଲାଇନ୍ ଲଗେଇକି ଆଧାର କାର୍ଡ଼ରେ ଫଟୋ ଉଠା ହେଲା। ମୁଁ ତାଙ୍କୁ କହିଲି, ମିସେସ୍ କହିଲା ମୁଁ ଯିବିନି, ମୁଁ ବାହାରେ ରହିବି, ଆପଣ ଯାଇକି ଦର୍ଶନ କରନ୍ତୁ। ଯେଉଁ କର୍ମଚାରୀ ଥିଲେ ମୁଁ ତାଙ୍କୁ କହିଲି, ମୋ ସ୍ତ୍ରୀ ତାଙ୍କର ଆଧାର କାର୍ଡ଼ ଆଣିନାହାନ୍ତି, ବଟ୍ ଆମେ ତିନି ଜଣ ଆଣିଛୁ। ସିଏ କହିଲେ ଠିକ୍ ଅଛି, ଆପଣଙ୍କ ସ୍ତ୍ରୀଙ୍କୁ ପାଖରେ ରଖିକି ଆମେ ଫଟୋ ଉଠାଇଦେବା। ଫଟୋ ଉଠାଇଲେ, ତାପରେ ଆମେ ଦର୍ଶନ ଲାଭ କଲୁ। ଏଇଥିରୁ ମୋର ଇଏ ହେଇଛି, ମୋର ମାନେ ଶ୍ରୀ ଜଗନ୍ନାଥଙ୍କ ପାଖରେ ବହୁତ ଇଏ ଅଛି। ଜଗନ୍ନାଥ ସବୁ ଶୁଣନ୍ତି, କିନ୍ତୁ ସିଏ ଟିକେ ଲୀଳା କରନ୍ତି, ସେଇଟା ମୁଁ ଫିଲ୍ କରିଛି। ଧନ୍ୟବାଦ।
ଧନ୍ୟବାଦ ଦେବି ଆପଣଙ୍କୁ।